ସଂଘ ରାଜ୍ୟ ସାରା ମିଟିଂ କରୁଛି, କିନ୍ତୁ ମୁକୁ କି ତାଙ୍କ ଗୋଷ୍ଠୀକୁ ଡାକୁନି। ମୁକୁ ଭାଇ ବି ତୁଫାନି ସଭା କରୁଛନ୍ତି, ହେଲେ ସଂଘକୁ ପଚାରୁନାହାନ୍ତି। ରାଜ୍ୟ ବିଜେପିରେ ଏବେ ସଂଘ ବନାମ ଧର୍ମେନ୍ଦ୍ର ଛକା ପଞ୍ଜାକୁ ନେଇ ଚର୍ଚ୍ଚା। ମୁକୁ ଭାଇ ଯେଉଁଠାରୁ ବି ଲଢ଼ିବେ, ଦଳ ବାହାର କଥା ଛାଡ଼ନ୍ତୁ, ଆଗ ତାଙ୍କ ଗୋଛି କାଟିବ ବିଜେପିର ସାଂଗଠନିକ ରିମୋଟ କଣ୍ଟ୍ରୋଲ ନିଜ ପାଖରେ ରଖିଥିବା ସ୍ୱୟଂସେବକ ସଂଘର ଏକ ପ୍ରଭାବଶାଳୀ ଗୋଷ୍ଠୀ। କେନ୍ଦ୍ରମନ୍ତ୍ରୀ ତଥା ଏକଦା ରାଜ୍ୟ ବିଜେପିର ପୋଷ୍ଟର ବୟ ଗଣା ହେଉଥିବା ଧର୍ମେନ୍ଦ୍ର ପ୍ରଧାନ ଓ ସଂଘ ମଧ୍ୟରେ ଚାଲିଥିବା ଛକାପଞ୍ଝା ଏବେ ଶିଖର ଛୁଇଁଥିବା ଖାସ୍ ପଦ୍ମ ଗାଡ଼ିଆର ଏକ ଭିତିରି ସୂତ୍ର କହୁଛି। ସୂତ୍ରର କହିବା ଅନୁସାରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଘ ପରିବାର ପକ୍ଷରୁ ରାଜ୍ୟ ସାରା ରୀତିମତ ସାଂଗଠନିକ ବୈଠକ ଓ କାର୍ଯ୍ୟକ୍ରମ ଏବେ ଜୋର ଧରିଛି। କିନ୍ତୁ ଏହି ସାଂଗଠନିକ ରଣନୀତି ବୈଠକ ସମ୍ପର୍କରେ ବାବୁ ଧର୍ମେନ୍ଦ୍ର କି ତାଙ୍କ ସମର୍ଥକଙ୍କୁ କୌଣସି ସୂଚନା ଦିଆଯାଉନାହିଁ କି ଡକାଯାଉନାହିଁ ମଧ୍ୟ। ସେପଟେ ମୁକୁ ଭାଇ ଏବେ ରାଜ୍ୟରେ ତୁଫାନି ଢଙ୍ଗରେ ନିଜ ରାଜନୀତିକ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ପ୍ରଧାନ ବାବୁ ବିଭିନ୍ନ ସ୍ଥାନରେ ରାଜନୀତିକ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ସଂଘ ପରିବାରକୁ କିଛି ବି ଜଣାଉନାହାନ୍ତି। ତେବେ ସୂତ୍ରର କହିବା ଅନୁସାରେ ଏହି ଛକା ପଞ୍ଝାରେ ବେଶୀ କ୍ଷତି କୁଆଡ଼େ ପ୍ରଧାନ ବାବୁଙ୍କର ହିଁ ହେଉଛି, କାରଣ ସଂଘ ସାଂଗଠନିକ ନେଟୱାର୍କ ଓ ସମର୍ପିତ କର୍ମୀ ମୁକୁବାବୁଙ୍କ ରାଜନୈତିକ ସଭା ବା କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିବାରୁ ବାବୁ ଧର୍ମେନ୍ଦ୍ରଙ୍କ ସଭାରେ ଆଶା ଅନୁସାରେ ଲୋକ ହେଉନାହାନ୍ତି। ଏହା ହିଁ ଏବେ ମୁକୁ ଭାଇ ଆଣ୍ଡ କୋଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ଓ ଚ୍ୟାଲେଞ୍ଜ ହୋଇଛି। ସୂତ୍ରର କହିବା ଅନୁସାରେ ଧର୍ମେନ୍ଦ୍ର ଅନୁଗତ ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ଥିବାବେଳେ ଅନ୍ୟ ଦଳରୁ ବହିଷ୍କୃତ ବା ଆମଦାନୀ ହୋଇ ଆସିଥିବା ନେତା ପଦ୍ମ ଗାଡ଼ିଆରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଗତ ନିର୍ବାଚନରେ ଏମାନେ ସଂଖ୍ୟାଧିକ ଆସନରେ ସଂଘର ପରାମର୍ଶକୁ ଅଣଦେଖା କରି ନିଜ ଲୋକଙ୍କୁ ଟିକେଟ ବି ଦେଇଥିଲେ। ବଡ଼ କଥା ହେଉଛି, ଧର୍ମେନ୍ଦ୍ରଙ୍କ ପୃଷ୍ଠପୋଷକତା, ପ୍ରୋତ୍ସାହନ ଓ ସମର୍ଥନରେ ପଦ୍ମ କ୍ୟାମ୍ପରେ ରାତାରାତି ପାୱାରଫୁଲ ସାଜିଥିବା ଏହି ଆମଦାନୀ ନେତାଏ ସେତେବେଳେ ମୌକା ପାଇଲା ମାତ୍ରେ କୁଆଡ଼େ ସଂଘ ପରିବାର ଓ ନେତାଙ୍କୁ ଅପଦସ୍ଥ ଓ ଅପମାନିତ କରିବାକୁ ପଛାଇ ନଥିଲେ। ରାଜ୍ୟ ବିଜେପିରେ ସଂଘ ପରିବାରର କାର୍ତ୍ତି କମାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ହିଁ ସେ ଆମଦାନୀ ନେତାଙ୍କୁ ସେତେବେଳେ ଭରପୁର ବଳ ଯୋଗାଇଥିବା କୁହାଯାଉଛି। ସୂତ୍ରର ସୂଚନା ଅନୁସାରେ ଏବେ ପଦ୍ମ ଗାଡ଼ିଆର ରାଜ୍ୟ ପଟଚିତ୍ର ବଦଳି ଯାଇଛି। ସଂଘ ସମର୍ଥନରେ ମନମୋହନ ସାମଲ ସଭାପତି ହେବା ପରେ ସେତେବେଳେ ଧର୍ମେନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ଆମଦାନୀ ଗୋଷ୍ଠୀ ବା ତାଙ୍କ ରିଙ୍ଗ ମାଷ୍ଟରଙ୍କ ଉପରେ ଏବେ ବଦଲା ନେବାର ଚରମ ସୁଯୋଗ ଆସିଛି, ଯାହା ଆଦୌ ହାତଛଡ଼ା କରିବା ମୁଡ୍ରେ ନାହିଁ ସଂଘ ପରିବାରର ପ୍ରଭାବଶାଳୀ ଗୋଷ୍ଠୀ। ଖାସ୍ ଏହି ସଂଘ ଗୋଷ୍ଠୀର ପ୍ରୋତ୍ସାହନରେ ଏବେ କୁଆଡ଼େ ଓଡ଼ିଶା ବିଜେପିରେ ଭାଗ ଧର୍ମା ଭାଗ ନାରାବାଜି ଜୋର ହୋଇଛି, ଯାହା ଆଗାମୀ ନିର୍ବାଚନରେ ସମ୍ବଲପୁର ହେଉ କି ଅନ୍ୟ କେଉଁଠି ମୁକୁ ଭାଇଙ୍କୁ ଧରାଶାୟୀ କରିଦେବା ବିଚିତ୍ର ନୁହେଁ ବୋଲି ଆମ ସୂତ୍ର ଯୁକ୍ତି ବାଢ଼ିଛି। Report, Rising Odisha.